ଗରିବ ଲୋକ, ରାତିରେ ଖାଇଲେ ସକାଳୁ ଭୋକ, ଯାହା ଅଛି ସେୟା ରୋଷେଇ କରି ଖାଇବା। ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଭିଡିଓ ଟିକେ ମଜାମସ୍ତି ହବ ତ?
ହଁ। ସାଙ୍ଗେ ସାଙ୍ଗେ।
ଆଜି କଣ ଧରିକି ଆସିଛ?
ଆଜି ଗରମ ଭାତକୁ ଇଏ ହେଲା ଏରା କଣ, କୋଶଳା ଶାଗ, ଶୁଖୁଆ, ବାଇଗଣ, ଆଳୁ, ମାଟି ଆଳୁ, ସାରୁ, କଖାରୁ, ତାକୁ ପଡିକି ଗୋଟେ ହେଇଛି ଗୋଟେ ଘାଣ୍ଟ ଏଇଟା ହେଇଛି।
ମନେ ନାହିଁ। ଘାଣ୍ଟ। ମାନେ ଶାଗ ଶୁଖୁଆ ଘାଣ୍ଟ।
ହଁ, ଶାଗ ଶୁଖୁଆ ପୁରା ଘାଣ୍ଟ। ଏଇଟା ହେଇଛି ମସଲା ତରକାରୀ। ଏଇଟା ହେଲା ତ କାକୁଡି କି ମୂଳା। ଇଏ ହେଲା ବାଇଗଣ ପୋଡାକୁ ଏଟା କଣ, ପିଆଜ କଟା। ହଇଲେ ଝିଅ, ଏରା ଶୁଖୁଆ କୁଆ ଗଲା?
ମୁଁ କି ଜାଣି ତରକାରୀ।
ଏରା କଣ ଖାଲି ଶାଗ ଦେଖା, ଏରା ଖାଇବିନି ଆଉ, ଯା ସିଆଡେ। ଏରା କଣ ଏମିତି କରିକି ଆଣିଛୁ?
ମୁଁ କଣ ଶୁଖୁଆ ଟିକେ କଡେଇରେ ହାତ ପୁରେଇ ବାଛି।
ଏଡେ ଏଡେ ଶୁଖୁଆରା ଦେଖେଇଥିଲି ତତେ, କଣ କରିବୁ? ଏରା ଖାଇଦେଲୁ ବସୁଲି ମୁଣ୍ଡେ।
ହଁ, ମତେ ଭୋକ ଲାଗୁଥିଲା ଆଉ।
ଜଳଖିଆ ନ କରି ଶୁଖୁଆରା ସବୁ ଖାଇ ଦେଇଛି ଚୁଲି ମୁଣ୍ଡ, କେମିତି ଭାତ ଖାଇବି ଆଡେ?
ହଁ, ଆଉ ଥାଉ, ତମ ଶୁଖୁଆ ତରକାରୀ ଖାଇଲା ବେଳେ ବାହାରିବ।
ବାହାରିବ ଟି? ହଁ।
ଆମ୍ବ ମିଛଟାରେ ଏଡେ ଏଡେ କହୁଛନ୍ତି, ଆମର ଏଡିକି ଆଣିଛୁ।
ନା ନାଇଁ, ଏଡେ ଥିଲା, ଏଡେ ଥିଲା, ଛୋଟିଆ ଛୋଟିଆ ଥିଲା, ତିନି ପ୍ରକାର।
ତ ସାଙ୍ଗମାନେ, ଆଜିର ଭିଡିଓରେ ତ ଯାହା ଅଛି ଆପଣମାନେ ଦେଖିଲେ। ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡି ପଚାରୁଥିଲେ, ତ ମୁଁ ଏ ଭିଡିଓରେ ତାକୁ ଲିଙ୍କ ଦେଇଦେଇଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡି କି ଫଲୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଚାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ମୋ ବୋଉ ଆଜି ନାହିଁ ଯେ ଜାଗାଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଜି ପୁରା ଫ୍ରିରେ ଆରାମସେ ଦିନ ଯାକ ଖାଇବୁ, କେହି କାହାକୁ ଯାକ
ଆମ ଫ୍ରିରେ ଖାଇବା, ପନିଶମେଣ୍ଟ ଅଛି। ଆଉ କାଲି ତ ମା ଝିଆଙ୍କ ମତେ ହରେଇଥିଲ, ପରଦିନ ତ ମା ଝିଆଙ୍କ ହରେଇଥିଲ, ଆଉ ଆଜି ତୁ କାହିଁକି ମତେ ଆଉ ଛାଡିବୁ?
ହଁ, ଚାଲ ଦେଖିବା ଆଜି କିଏ ଜିତୁଛି ଆଉ।
ସେଇ କଥା।
ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ପନିପରିବା ଘାଣ୍ଟ।
ଘାଣ୍ଟଟା କରିଛି, ମୁଁ କହିଲି ଶୁଖୁଆରା ଖାଇ ଦେଇଥିଲା ବୋଲି।
ତମେ କଣ କହୁଛ ତମ ଶାଗରେ ଶୁଖୁଆ ନାହିଁ, ମୋ ଶୁଖୁଆ ଗୁଡା କିଏ ନେଇଗଲା ଲୋ, ଦେଖୁନା।
ଶୁଖୁଆରା ବିଲେଇ ନେଇଗଲା।
ମୋ ଶୁଖୁଆ ପାଇଁ ମୁଁ ଯେତିକି କାନ୍ଦୁଛି କି ମୁଁ ବାହା ହେଇ ଆସିଲା ବେଳକୁ ମୁଁ ଏତିକି କାନ୍ଦିନି।
ଆଇ ଗଲା ବେଳକୁ କାନ୍ଦିନୁ?
କେ ଜାଣି, ମନେ ନାହିଁ।
ଆଉ ତୋ ବୁଢା ବା ମଲା ବେଳକୁ କାନ୍ଦିନୁ?
ହେରା ଆଉ କଣ ମନେ ଅଛି?
କେମିତି କହୁଛି, କାନ୍ଦେ ଯେ ପିଲାଙ୍କ ଭଳିଆ କାନ୍ଦେ।
କେମିତି କେମିତି ବୋଉ ଦେଖି କହିଲ?
ତୋ ବା ମଲା ବେଳକୁ ତତେ ଅନେଇଛି ଆଉ ଯେ ବାକି ବୁଢା ବାପା ନାହିଁ, ଆଇ ମଲା ବେଳକୁ ଏମିତି ଏ କଣ।
ମୋ ପାଣିଟା ତମ ପଟେ କାଇଁ ରଖିଛ? ମୋ ହାତଟା ବଳିଲା, ତମକୁ ଗୁଡାଣ ଖାଇଦବ ନା ନାଇଁ?
ନାଇଁ ମ, ଗୁଣ୍ଡାଟା ଖାଇଦେବି। ଏ କାହାକୁ ଆଇଲା? ଚାରି ଗୁଣ୍ଡା ଥୋଇକି ମୋ ପାଇଁ ଯାଇଥିବୁ ଆଗୁଆ, ମୁଁ ରଖିଥିବି ମୋର। ଶୁଖୁଆ ଶାଗରେ ଦେଖିଲୁ କି ନାଗୁଛି?
କମ୍ବିନେସନ ଟା ବଢିଆ ଅଛି।
ତାହେଲେ ଖାଲି ଚିଙ୍ଗୁଡି ଶୁଖୁଆ ପକେଇଥାନ୍ତା, ଆହୁରି ବଢିଆ ନାଗିଥାନ୍ତା। ଏଟା କାଠି କୁକୁଲି।
ଗରିବ ଲୋକ, ରାତିରେ ଖାଇଲେ ସକାଳୁ ଭୋକ, ଯାହା ଅଛି ସେୟା ରୋଷେଇ କରି ଖାଇବା। କଥା କଲେ ଢୁକି ହଉନି ଆଉ ଭାତଟା।
ନା ନା, କଥା କହିଲେ କାହିଁ ଢୁକି ହବ? ଖାଲି ତ ଶାଶୁ ମାକୁ କେମିତି ହରେଇବା ପାଇଁ ଚେଷ୍ଟା କରିବାକୁ ପଡୁଥିବ ନା।
ମୁଁ ଭାବୁଛି ଭାତଟା କେମିତି ଖାଇଲେ ଗୋଟେ ଥରକରେ ପାଟିକି ଯିବ।
ଆଳୁ ଖା।
ତଥାପି ଯାଉନି।
ସିଧା ଖାଇଲେ ଯିବନି।
ଏଟା କଣ?
ଏ ମା ମା, ନକାଟା କଣ ଦଉ ଆଉ ମତେ ଦେଲି ଏଠି ମୋ ହୋଟେଲ ଆସିଲ। କଞ୍ଚା ଲଙ୍କାଟା ରାଗ ଅଛି।
ଏମିତିଆ ନ ଏତେ ଜାଣିବା।
ଆମେ ଯୋଉ ଭଳିଆ ବୋଉ ଭାତ ଖାଉଛେ, ଯିଏ ଭିଡିଓ ଦେଖୁଥିବ ସେ ଆଉ ଥରେ ବୋଧେ 12 ବର୍ଷ ହେଲାଣି ଭାତ ଖାଇନାହାନ୍ତି।
12 ବର୍ଷ ଖାଇନା, ଆମେ କଣ ହେଇଗଲେ କି ବଳଭଦ୍ର ଜଗନ୍ନାଥ?
ଆମେ ତ ସେଇଭଳିଆ ଖାଉଛେ।
ସେମାନେ 12 ବର୍ଷ ଖାଇନଥିଲେ ନା, ଆମେ କାହିଁ ଖାଇନି? 12 ଦିନ ନ ଖାଉ ବୋଲେ ଜୀବନ ଚାଲିଯିବ।
ଜିଲି, ଶୀଘ୍ର ଶୀଘ୍ର ଖାଇଦେ, ନହେଲେ ଲାଷ୍ଟକୁ ଏମିତି ଗୀତ ଗାଇବାକୁ ପଡିବ, ଦୁଃଖ ମୋ ଭାଗ୍ୟରେ ଲେଖା।
ଜୋରେ ଜସ୍ତି ଭାତଟା ନଗଲେ ଜୋରେ ଜସ୍ତି। ଯିବ ଚୋବେଇ ଦେଲୁ, ବିକଳିଆ ହେଇଥିଲା। ଶାଶୁକୁ ହରେଇବା ପାଇଁ ଖାଲି ରହିଛି କନ୍ଦେଇବା ପାଇଁ କି ଯିବା ଚୁବୁକୁ। ମୁଁ ଖାଇ ଦଉଛି। ଜିଭ ଚୁବେଇ ଦେଲା ଲୋ ମୋ ବୋହୁଟା।
ମୁଁ ଆଜି କଣ ଖାଇପାରୁନି।
ଆଉ କଣ କରୁଛୁ? ତୋ ବୋଉ କଥା ମନେ ପକଉଛୁ? ହୁଁ, ତୋ ବୋଉ ତ ଜାଡି, ପାଟି ନାହିଁ ତୁଣ୍ଡ ନାହିଁ, ମୂଷା ଭଳିଆ ଚଲେଇଥିବ ଗାଡି।
ଏ ବୋଉ, ଆଉ ହଉନି।
ତୋ କଣ କମ କମ ଭାତ ଆଣିଛୁ, ଡାଲେ ଡାଲେ।
ଯାଉନି ଆଉ।
ଆଜି ହେଇସା ତୁ ଜଳଖିଆ କରିନୁ, ମେଞ୍ଚା ମେଞ୍ଚା ଭାତ ଆଣିକିରି ଏ ବୋପା, ତରକାରୀ ସବୁ ଡାଳି ଦେଲା ଚାହିଁରେ। ଆଉ ମୁଁ କାହିଁ ରଖିବି?
ବହୁତ କପି କରୁଛନ୍ତି।
ଆଉ ବୋଉଠୁ କପି କରିବି ନା କାହାଠୁ କରିବି? ହାଁ। ମୋର ସଇଲା, ଆଜି ମୋ ବୋଉ ହାରିଲା। ମତେ କଣ ଦଉଥିଲା ସବୁଦିନ। ଖା ଖା। ଓହୋ, ନିଶ୍ୱାସଟା ଟିକେ ଛାଡ଼ିଦେ।
ମୋ ଭାତଟା ଦେଖିଲା ଆଉ ଖାଇପାରୁନି, ଆଖି ବୁଜିକି ଖାଇଦଉଛି।
ଏତେ ଏତେ ଉଚ୍ଚା କରି ଆଜି ଭାତ ଆଣିଥିଲୁ କଣ ପାଇଁ ଆଣିଥିଲୁ ଆଜି? ମୋ ଢୋଲ ଫାଟିଯିବ ଲୋ ଝିଅ।
ମୁଁ ଭାବିଥିଲି ଆମ ବୋଉଙ୍କୁ ହରେଇଦେବି ଯେ।
ଏ ବୋପା ମା!
ଦେଖିଲା ବେଳକୁ ମୁଁ ନିଜେ ହାରିଗଲି।
ନିଜେ ହାରିଗଲି, ନିଜେ ହାରେ। ମୁଁ ଯାଉ ଯାଉ ଯାଇ ପେଟ ପକେଇ ଗୋଟେ ଗଳି ପଡି। ହଁ, ଏ ବୋପା ମା, ହଁ।
ସାଙ୍ଗମାନେ, ଡେଲି କାଉଁଥିଲି, ଆଜି ମୋ ମନ କେତେ ଖୁସି ଦେଖିପାରୁଛନ୍ତି। ଆଜି ମୋ ଭାଇଆ ଭଲ ହେଇଯାଇଛି। ଆଜି ମୋ କୋରୋନା ଖାଲି ହସୁଛି, ଆଜି ନଡ଼ିଆ ଖାଲି କୁରିବ ବୋଲିକି। ଏ ବୋପା ମା, ଏ ବୋଉ ସମଧିଆଣୀ, ତମେ ତ ଛାଡ଼ିକି ଆଜି ଆମ ଗାଁକୁ ଗଲ ହରି। ଆଜି ତମ ଝିଅ ଆଜି ନାକରେ କାନ୍ଦୁଛି, ଭାତରା ଧରି ପାଣି କରି ପିଉଛି। କି କଥା କହିବି ଭଗବାନ, ଓହୋ।
ପୈତୃକ ପାଣିଟା ପଳେଇଥାନ୍ତା ମୋର।
ନାଖି ଯାଇଥିଲା।
ଗୋଟିଏ ବୋଲି ମୋ ବୋଉର ଝିଅ।
କଣ କହୁଛୁ ମ?
ଆଉ ଗୋଟେ ଜାଣି ଦେଇଥାନ୍ତ।
ଏ ବୋପା ମା, ମୋ ବୋପା ମାର ମୁଁ ଛଅଟା, ଆମେ ଛଅଟାରେ ମୁଁ ଗୋଟେ ଭଉଣୀ, ଛଅ ଭଉଣୀରେ ଗୋଟେ। ଆହୁରି ଯଦି ମୁଁ କମିଯିବି, ପାଞ୍ଚଟା ରହିଯିବେ, ମୋ ମା ହିନିମାନ ହବନି।
ହୁଁ, ହଉ, ଆଜି ଏତେ କଷ୍ଟରେ ମତେ ହରେଇଛନ୍ତି, ଦେଖିବା ମୋ ଟ୍ରଫିଟା କଣ ଆଣୁଛନ୍ତି ଆଉ।
ହଁ, ହଉ, ଦେଖ ମୁଁ କଣ ଆଣୁଛି।
ଚାଲ।
ଓହୋ। ସାଙ୍ଗମାନେ ବଇଛନ୍ତି ନା ବଇଛନ୍ତି, ଏତିକି ବେଳୁ ବଇଛନ୍ତି, ଦେଖିବେ କି?
ନାଇଁ ବୋଉ, ସମସ୍ତେ ପଳେଇଲେଣି।
କିଏ ମ?
ପଳେଇଲେଣି, ଆଉ ପନିଶମେଣ୍ଟ ଆଜି କେହି ଦେଖିବେନି।
ଦେଖିବେ, ଭଲ ପନିଶମେଣ୍ଟ ଆଣିଛି ମୁଁ। କେମିତି ଆଣିଛି ଗୋଟେ ଜିନିଷ ତୁ ଜାଣିନୁ ଲୁଗା ଭିତରେ।
ତମେ ଦଉନ, କେହି ତ ଦେଖିବେନି, ସମସ୍ତେ ପଳେଇଲେଣି।
ସାଙ୍ଗମାନେ ପଳେଇଲଣି? ନାଇଁ ନାଇଁ, ଯିବନି, ଲାଷ୍ଟ ପନିଶମେଣ୍ଟ ଦେଖିବେ ନା ଆଉ କେମିତି କଣ ହଉଛି। ଆଉ ମୁଁ କଣ ଆଣିଛି, କଣ ଆଣିଛି, କଣ ଆଣିଛି?
ଆମ୍ବ ଗୋଟେ ନଳିଟେ ବୋଧେ ଆଣିଛନ୍ତି।
ନଳି ନାହିଁ।
ଆଉ?
ତୁ ଦାନ୍ତ ଘଷି ନଥିବୁ ବୋଲି ପେଷ୍ଟ ଆଣିଛି।
ପେଷ୍ଟ ଘଷିବି?
ତୁ ଦାନ୍ତ ଆଜି ଘଷିବୁ। ତୁ କେତେ ଦାନ୍ତ ଆଜି ଘଷିଲୁ?
ମୁଁ ନୂଆ ପେଷ୍ଟ ଆଜି ଦାନ୍ତ ଘଷିଛି।
ସତରେ? ମୁଁ ଦେଖିପାରିନି, ମୁଁ ଭାବିଲି ତୁ ଆଜି ଅଗସା ଖାଇଛୁ ବୋଲିକି।
ହଁ।
ଆଉ ମୁଁ ଦେଖିଛି କି? ମୁଁ ପରା ମୋ ନାତୁଣୀ ମାଗୁଥିଲା ପେଷ୍ଟ ଦେ ବୋଲିକା, ତୁ କହିଲୁ ରହ ମୁଁ ଆଣେ ବୋଲି ଘରୁ କହୁଥିଲୁ, ମୁଁ ଶୁଣିଛି। ଏଇ ସକାଶେ ଏ ଦେଖିଲି ନୂଆଟା ତ, ଆଉ ଆଜି ଟିକେ ଘଷିଦେ ଟିକେ। ଏ କାଇଁ ବସିନା। ହଁ, ଭଲ ହେଇଛି।
ଏ ବୋଉ, ଏରା କଡା ଲାଗିବ, ମୁଁ ଖାଇଛି, ବାନ୍ତି ହେଇଯିବ।
ତୁ ଦାନ୍ତଟା ତୋର ଯୋଉ ବାହାରୁଥିଲା, ଏଇଟା ଘଷିଲେ ଦାନ୍ତ ଦମ୍ଭ ରହିବ।
ବାନ୍ତି।
ତୁ ଘଷିଲୁ, ଦାନ୍ତ ଦମ୍ଭ ରହିବ। ଘଷେ, ଦେଖା ଦେଖା ଦେ। ଆଉ
ଇଏ ତ ଟିପେ ହବ।
ଆମେ ନେ ତ ତୁ ଘଷେ, ଯା ଯା ଘଷେ।
ଆର ପ୍ରତିଶୋଧ ମୁଁ ଦିନେ ନା ଦିନେ ନେବି, ରୁହ।
ଇଏ ଝିଅ, ସେ ଖାଲି ବାଇଗଣ ବାଇଗଣ ହଉଛି।
ଭୁକିବି?
ନାଇଁ, ମୋ ପେଷ୍ଟ କିଏ ଢୁକିବା ପକେଇଦେବୁ ଆଡେ। ଇସିଲୋ।
ସାଙ୍ଗମାନେ, ଆଜି ଏତେ ଦିନ ପରେ ମତେ ପନିଶମେଣ୍ଟ ମିଳିଲା, ଭଲ ଲାଗିଲା ନା? ନିଶ୍ଚୟ ଭଲ ଲାଗିଥିବ। ଆମ ବୋଉ ଆଜି ଜିତିଲେ।
ହଁ ପରା, ଖୁସି ନାହିଁ? ବହୁତ ଖୁସି। ସେ ଆଜି ଦାନ୍ତ ଘଷି ନଥିଲା, ମୁଁ ଦେଖିନି ଘଷ କେତେବେଳେ ହେଲେ ମୋ ନଜରରେ ପଡିନି। ମୁଁ ତ ଘର ଦ୍ୱାର ନିପା ପୋଛା ଧୁଆ ଧୁଇ କରିଥିଲି, ସେ ରୋଷେଇ କରୁଥିଲା। କେତେବେଳେ ଦାନ୍ତ ଘଷିଲା, କେତେବେଳେ ଗାଧେଇଲା, କେତେବେଳେ କଣ କଲା, ମତେ ଏରା ଜଣା ନାହିଁ। ଆଣିଲା, ଗରମ ଗରମ ଖାଇଦେଲି। ମୁଁ ଦେଖିଲି ଏଇଟା ଦାନ୍ତ ଘଷିନି ବୋଲି ଦାନ୍ତ ଘଷେଇଦେଲି। ଆଉ ସେଇଥିରେ କଣ ଡବଲ ଘଷିଲେ ଭଲ, ଯାହା ମଇଳା ତ ସବୁ ବାହାରି ପଇଲା।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି।
କେବେ ଭୁଲିବେନି।
ମୁଁ କହିଲା ବେଳକୁ ମୋ ପାଟିରେ ଖାଲି ପେଷ୍ଟ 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 ବାସ୍ନା ବାହାରି ପଡୁଛି। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।